ମୋ ସାଥିରେ 5 ବର୍ଷ ରହିଲା, ମୋତେ ଭରସା କରିପାରିଲାନି। ତା ହାତରେ 2 ମାସ ରହିଲା ତ ତାପରେ ଏତେ ଭରସା କରିଦେଉଛି।
ତୋ ଭାଇକୁ ମୁଁ ଦେଖିଦେବି, ଟୋକା ଲଗେଇ ତାକୁ ଠିକଣା ଜାଗାରେ ପହଞ୍ଚାଇ ଦେବି। ଆଉ ଯଦି ନ୍ୟୁଜ୍ ଛାଡିବୁ ମୁଁ ରାସ୍ତାରୁ ହଟେଇ ଦେବି। ଏମିତି ଫୋନ୍ କରି ମୋ ବଡ଼ ଭାଇକୁ ଧମକ ଦେଉଛି ମୋ ସ୍ତ୍ରୀର ପ୍ରେମିକ।
ସେ ଯଦି ହଟେଇବାକୁ ଚାହୁଁଛି, ମୁଁ ଚୁଡ଼ି ପିନ୍ଧିନି କହୁଛି, ତା ମା କ୍ଷୀର ଯଦି ଖାଇଥିବ ଏ ସାମ୍ନାସାମ୍ନି କରୁ। ସେ ଅନ୍ୟ ଟୋକାଙ୍କ ହାତରେ ସେ କ'ଣ କହୁଛି ମାରିଦେବ। ଆଉ ଏମିତିଆ ତ ଅଲାଜୁକୁ ମୁଁ କହୁଛି ନିଜକୁ ନିଜେ ମୁଁ ଅଲାଜୁକୁ, ଏ ଅଲାଜୁକୁ ମୁହଁରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ମାରିବୁ ଯଦି ମୋ ସାମ୍ନାକୁ ଆସିକି ମାରୁ ତୁ, ଆଉ ଲୋକ ଲଗେଇବୁ କ'ଣ ମାରିବୁ?
ଯଦି ମୋର କିଛି ହୋଇଯାଏ, ଏଥିପାଇଁ ମୋ ସ୍ତ୍ରୀର ପ୍ରେମିକ ସୁଜିତ ଦାସ ଏବଂ ମୁନ୍ନା ଦାୟୀ ରହିବେ।
ଆଉ ଗୋଟେ କଥା କହିବି, ସେ ମୋ ସାଥିରେ ଏମିତି ଦୋସ୍ତି କଲା, ମାନେ ନ କହିଲେ ବି ଭଲ ଏ କଥା। ଏମିତି ସଞ୍ଜବେଳେ ଗୋଟେ ଦିନ ମୋ ସ୍ତ୍ରୀ ହେଇ ଟୋକା ପ୍ଲାନ୍ କରିକି ଗୋଟେ ଅନ୍ୟ ଟୋକାଟେ ଡକେଇକି ମୋତେ ହେଇ ଟୋକା ହାତରୁ ଏ ଯେଉଁ ଖୁଆଇଲା ମାଡ଼, ଏମିତି ମାରିକି ମୋ କଉଣି ବି ଫଟେଇ ଦେଇଥିଲା। ହେଇ ଟୋକା ମାନେ ଏଇ ଟୋକା ଯେଉଁ ଟୋକା ବାଡ଼େଇଲା ସେ ଟୋକା ଫେରାର ହେଇଗଲା। ଏଇ ଯେଉଁ ଟୋକା ହାତରେ ଆମରି ଯାଇଛି, ମୋ ସ୍ତ୍ରୀ ଯାହା ସାଥିରେ ଯାଇଛି, ସେଇ ଟୋକା ହିରୋ ହେଇକି ଆସିଲା, ମାନେ ଗୁଣିଆ ହେଇକି ଲଗେଇଥିଲା, ହିରୋ ହେଇକି ଆସିଲା। ହିରୋ ହେଇକି ଆସିକି ସେ ଟୋକା ଆଉ ଥରେ ଆସିଲା। ଆସିଲା ପରେ ଏଠୁ ମୋତେ ଧମକେଇଲା, ଅମକ ଢମକ କରିଦେଇ ମୋ ସ୍ତ୍ରୀ ଆସିକି ମୋ ଆଗରେ ଠିଆ ହେଇଗଲା ଷଣ୍ଢ ଭଳିଆ।
ଖାଲି ଏତିକି ନୁହେଁ, ତା ବଡ଼ ଭାଇ ବି ମୋତେ ଫୋନ୍ କରି ବୁଝାଉଛି। ଏମିତି କିଛି ଛଳ ଛଳ ଆଖିରେ କହିଛନ୍ତି ତାରିଣିଆ ବସ୍ତିର ଅଟୋ ଚାଳକ ପ୍ରଶାନ୍ତ କୁମାର। ଏପରିକି ଏସବୁର ରେକର୍ଡ ସେ ରଖିଥିବା କହିଛନ୍ତି, ଯାହାର ଅଡିଓ କ୍ଲିପ୍ ଆମର ହସ୍ତଗତ ହୋଇଛି। ଏ ଘଟଣା ଏବେ ପୁରା ରାଜଧାନୀରେ ହଇଚଇ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ବିବାହ ପୂର୍ବରୁ ସ୍ତ୍ରୀର ଅନ୍ୟ ପୁରୁଷଙ୍କ ସହ ଲିଙ୍କ ଥିଲା, ଏକଥା ପ୍ରଶାନ୍ତ ଜାଣିଥିଲେ ସୁଦ୍ଧା ତାଙ୍କୁ ବିବାହ କରିଥିଲେ। ଭାବିଥିଲେ ବିବାହ ପରେ କାଳେ ବଦଳିଯିବ, କିନ୍ତୁ ବିବାହ ପରେ ବି କିଛି ବଦଳିଲାନି।
ଦେଖିବା ପରେ ସେଠୁ ସକାଳୁ ସୁଜିତ ଦାସ ମୋତେ କହୁଛି ଏମିତି ଗୋଟେ, ଆଉ ତୋ ସ୍ତ୍ରୀ ସାଥିରେ ମୁଁ ଏମିତି କଥା ହେଉଥିଲି, ଅମକ କରୁଥିଲି, ଆଉ ମୁଁ ତ ରଖିବିନି, କିନ୍ତୁ ଆଉ ଥରେ 2 ମାସ ନେଇକି ରଖିକି ଛାଡ଼ିବି। ଏଇ ରେକର୍ଡ଼ିଂ ବି ମୋ ଦାଦା ଶ୍ୱଶୁରକୁ ଶୁଣେଇଥିଲି। ଏଇ ଶୁଣିବା ପରେ ବି ମୋ ସ୍ତ୍ରୀ ତା ହାତରେ ବାରମ୍ବାର କଥା ହେଇ ଚାଲିଲା। ତାର ଗୋଟେ ତ ଭରସା। ଆଉ ମୋ ସାଥିରେ 5 ବର୍ଷ ରହିଲା, ମୋତେ ଭରସା କରିପାରିଲାନି। ତା ହାତରେ 2 ମାସ ରହିଲା ତ ତାପରେ ଏତେ ଭରସା କରିଦେଉଛି। ବର୍ତ୍ତମାନ ଏବେ ସୁଜିତ ଦାସ ତା ସ୍ତ୍ରୀ ତା ଭାଇ ଭଉଣୀ ସାଥିରେ ସିଏ ବର୍ତ୍ତମାନ ଶାନ୍ତିରେ, ମୁଁ ବର୍ତ୍ତମାନ ଛଟପଟ ହେଇକି ମରୁଛି ବର୍ତ୍ତମାନ।
ବାରମ୍ବାର ପୂର୍ବ ପ୍ରେମିକାଙ୍କ ସହିତ କଥା ହେଲେ ସ୍ତ୍ରୀ। ଏକଥା ସେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବି ଜଣାଇଲେ। ହେଲେ ଶାଶୁ ବି ତାଙ୍କ ଝିଅକୁ ସପୋର୍ଟ କଲେ। ଏନେଇ କ'ଣ କହିଛନ୍ତି ପ୍ରଶାନ୍ତ, ଶୁଣି ନିଅନ୍ତୁ।
ମୋଠୁ ତ ମୋ ଶ୍ୱଶୁର ବି ମୋଠୁ ପଇସା ନେଇକି ଝିଅକୁ ଦେଇଥିଲା, ତାକୁ ବି ବର୍ତ୍ତମାନ ତାଠୁ ପଇସା ଖାଇକି ତାକୁ ପଠେଇଛ। ଏଇଟା କହିବାର ଏଇଟା ମିଛ ତ ମିଛ ପ୍ରମାଣ କରିପାରିବେ। ବର୍ତ୍ତମାନ ମୁଁ 52 ମିନିଟ୍ ମୋ ସଡ଼ୁ ହାତରେ କଥାବାର୍ତ୍ତା ହେଇଛି, ତାର ବି ଭିଜୁଆଲ୍ ରେକର୍ଡ଼ିଂ ମୁଁ ରଖିଛି। ଏ ରେକର୍ଡ଼ିଂ ପରେ ତା ବାସି ଦିନ ମୋ ନାଁରେ ଗୋଟେ ଫଲ୍ସ ଏଫଆଇଆର୍ ଦେଇଛନ୍ତି। ଆଉ ମୁଁ ମୋ ସ୍ତ୍ରୀକି ବାଡ଼ଉଥିଲି, ପିଟୁଥିଲି, 2 ଲକ୍ଷ ଟଙ୍କା ଡ୍ୟୁ କରୁଥିଲି, ମାଗୁଥିଲି। ଆଉ ଏଇ କେସ୍ କିନ୍ତୁ ଗୋଟେ ଫଲ୍ସ, ଗୋଟେ ନୁହେଁ ଦୁଇଟା କେସ୍ ମୋ ନାଁରେ ଫଲ୍ସ କରିଛନ୍ତି।
ତେବେ ଏବେ ପ୍ରଶାନ୍ତ କ'ଣ କରିବେ? ସ୍ତ୍ରୀଙ୍କୁ ଗ୍ରହଣ କରିବେ ନା ନାହିଁ? କାରଣ ବାରମ୍ବାର ତାଙ୍କୁ ବୁଝାଇଛନ୍ତି, ତାଙ୍କ କଲା କର୍ମକୁ ଭୁଲି ତାଙ୍କୁ କ୍ଷମା ବି କରିଛନ୍ତି। ଆଉ ଏଥର ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ପ୍ରଶାନ୍ତ। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।